ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଉ ଆଜି ତ ମୁଁ ପୁରା ଘରେ ଏକା, କାରଣ ସକାଳୁ ସାଇ ତା ମାମୁଁ ଘରକୁ ପଳେଇଛି ଆଉ ତା ମାମା ବି ତାଙ୍କ ସହିତ ଯାଇଛନ୍ତି। ଆଉ ଘରେ କେହି ନାହାନ୍ତି, ମୁଁ ପୁରା ଏକା। ଆଉ ଏକୁଟିଆ ମାନେ ରହିଲେ ତ ଯାହା ଲାଗୁଛି ଛାଡ଼, ପୁରା ବେକାର ଲାଗୁଛି ଘରଟା ପୁରା, ମାନେ ଯେମିତି ନିଶବ୍ଦ ଖାଁ ଖାଁ ଲାଗୁଛି। ଆଉ ସାଇ ତ ନାହିଁ, କାରଣ ମୁଁ ଯୁଆଡ଼େ ବି ଯାଏ ଆସିକି ସାଇକି ଦେଖିଦେଲେ ମୋତେ ଟିକେ ଭଲ ଲାଗେ ବହୁତ। ଆଉ ତା ମାମା ବି ନାହିଁ। ଏମିତି ଘରେ କେହି ନଥିଲେ ବି ମାନେ ଯେମିତି ପୁରା ବେକାର ଲାଗୁଛି, ଆଉ ଟୋଟାଲ୍ କିଛି ଭଲ ଲାଗୁନି। ଆଉ ଖାଇବା ପିଇବାକୁ ବି ଭଲ ଲାଗିବନି, କାରଣ ଘରେ ଏମିତି କେହି ନଥିଲେ, ଯେମିତି ଖାସ କରି ଧରନ୍ତୁ ମା ହଉ କିମ୍ବା ଭାଉଜ ହଉ କିମ୍ବା ଭଉଣୀ ହଉ, ଯେମିତି ଘରେ ଲେଡ଼ିସ୍ ଲୋକ ଯେମିତି କେହି ନ ରହିଲେ ଯେମିତି ପୁରା ବେକାର ଲାଗୁଛି, ଯେମିତି କେହି ନାହାନ୍ତି, ଯେମିତି ଗୋଟେ ନିଶବ୍ଦ ଘରେ ଏକୁଟିଆ ଜଣଙ୍କୁ ଛାଡ଼ିଦେବା ଯେମିତି ଲାଗେ, ପୁରା ସେମିତି ହିଁ ଲାଗୁଛି। ଆଉ
1, 2, 3, 4.
କିନ୍ତୁ ଆଜି ଗୋଟିଏ ଜିନିଷ ବୁଝିବାକୁ ପଡ଼ିବ, ମାନେ ମୁଁ ବୁଝିପାରୁଛି ଯେ ଆମେ ଦ୍ୱାରା ଯୁଆଡ଼େ ବି ଯାଉଛନ୍ତି ଆସିକି ଧର ଟେନସନ୍ରେ ଧର ଆସୁଛନ୍ତି ଘରେ, ଯାହା ଉପରେ ନାହିଁ ତା ଉପରେ ଆମେ ଚିଡ଼ୁଛନ୍ତି। ଯିଏ ଘର କାମ କରୁଛନ୍ତି କିମ୍ବା ଯିଏ ବି ପିଲା ଛୁଆଙ୍କୁ ନେଇକି ସମ୍ଭାଳୁଛନ୍ତି, ଯେଉଁ ମାଆ ମାନେ ହଉ କିମ୍ବା ଯିଏ ବି ହଉ, ଯେତେବେଳେ ସମ୍ଭାଳୁଛନ୍ତି, ଆମେ ଯୁଆଡ଼େ ଯାଉ ଆସିକି ଟେନସନ୍ରେ ତାଙ୍କ ଉପରେ ବକର ବକର କି ଭଲ କି ମନ୍ଦ, ଏଟା କାହିଁ ହେଇନି, ସେଟା କାହିଁ ହେଇନି, ଏମିତି ହେଉଛନ୍ତି ନା। କିନ୍ତୁ ମୁଁ ଆଜି ଗୋଟେ ଜିନିଷ ଫିଲ୍ କରିପାରୁଛି ଯେ ଏକୁଟିଆ ଆଜି ବୁଝିବାକୁ ପଡ଼ୁଛି ଏମିତି ମାନେ ଘର କାମ କଲେ କେମିତି ଲାଗେ, କେଉଁ ଟେନସନ୍, ସବୁ ଜିନିଷ ରୋଷେଇବାସ ଭଲ ମନ୍ଦ ଘରଠୁ ଧୁଆ ଧୋଇ ସଫାସଫି କରିବା କିମ୍ବା ବାସନ ଧୋଇବା କି ଭଲ ମନ୍ଦ ସବୁ ଜିନିଷ ଯେତେବେଳେ ଏକୁଟିଆ ଆଜି ମୋତେ ଲାଗୁଛି, ସେଇଟା ମୁଁ ବୁଝିପାରୁଛି ଯେ କେତେ ଟେନସନ୍। କାହିଁକିନା ଗୋଟେ ଘଣ୍ଟା ପାଇଁ ବି ଆମକୁ କରିବା ପାଇଁକି ସବୁ ଜିନିଷ ଟେନସନ୍ ପଡ଼ୁଛି। କାରଣ ସେମାନେ ଯେତେବେଳେ ଘରେ ଯେତେବେଳେ କରୁଛନ୍ତି, ମାଆ ମାନେ ହଉ କିମ୍ବା ଯିଏ ବି ହଉ, ମାନେ ଲେଡ଼ିସ୍ ଲୋକ ଯେଉଁମାନେ କରୁଛନ୍ତି ଘରେ ରହିକି ଘର କାମ ଯେଉଁମାନେ ସବୁ କରୁଛନ୍ତି, ଆମେ ବାହାରୁ ଆସୁ ଟେନସନ୍ ହେଇକି ଏଟା କାହିଁ ହେଲାନି, ସେଟା କାହିଁ ହେଲାନି କି ଅମକ କି ଧମକ, ଆମେ ସେଟାକୁ ଆମକୁ ସେ କଷ୍ଟଟା ଜଣାପଡ଼େନି। କାରଣ ସେ ତ ଆମେ ତ ଆସିଲେ ଖାଇଦେଲେ କି ଶୋଇପଡ଼ିଲେ କି ରହିଲେ କି ବସିଲେ କି ଯାହାହେଲେ ଆମକୁ ଜଣାପଡ଼େନି। କିନ୍ତୁ ସେଇଟା ବୁଝିବାକୁ ପଡ଼ୁଛି ଆଜି ଯେତେବେଳେ ମୋତେ ଯେତେବେଳେ ଜଣାପଡ଼ୁଛି ଯେ ମୁଁ ଯେତେବେଳେ ରୋଷେଇ କରିବାକୁ ଯିବି, କାହିଁକିନା ମୋତେ ଟୋଟାଲ୍ ରୋଷେଇ କରିବାକୁ ହିଁ ଭଲ ଲାଗେନି। ଆଉ ଖାଇବାକୁ ପୁଣି ନିଜେ ଖାଇବ, ଆସିକି ବାଢ଼ିବ, ନିଜେ ଆଣିକି ଖାଇବ, ବାଢ଼ିବ, ପୁଣି ନିଜେ ଧୋଇବ, ସବୁ ଜିନିଷ ମୋତେ ବି କରିବାକୁ ପଡ଼ିବ। ବହୁତ ଟେନସନ୍, କାରଣ ମୁଁ ରୋଷେଇବାସ କରିବା ପାଇଁ ହିଁ ମୋର ଟେନସନ୍ ପ୍ରବଳ। ଆଉ ଯଦି ହେବ ସେମିତି ମୋର ଉପାସ ଶୋଇଯିବି, କିନ୍ତୁ ରୋଷେଇବାସ କରିବାକୁ ମୋତେ ଟୋଟାଲ୍ ଭଲ ଲାଗେନି। ଆଉ ଖାଇବା କଥା ପୁଣି ଧୁଆ ଧୋଇ, ବାସନ ଧୁଅ, ଅମକ କର ସମକ କର। ସେଇଆକୁ ମୁଁ ଆଜି ଭାବୁଛି ଯେ ଯେଉଁମାନେ ବି ସବୁ ଘର କାମ କରୁଛନ୍ତି, କେତେ ଟେନସନ୍ରେ ସେମାନେ କରୁଛନ୍ତି ସବୁ ଜିନିଷ। କାହିଁକିନା ପିଲା ଛୁଆଙ୍କୁ ନେଇକି ସମ୍ଭାଳିବା, ପିଲା ଆଜି ଖାଇଲାନି, ମାନେ ସିଏ ଆଜି ଖାଇଲାନି, ଇଏ ଆଜି ଖାଇଲାନି, ସିଏ କ'ଣ ଖାଇବେ, ଇଏ କ'ଣ ଖାଇବ, ସବୁ ଜିନିଷ ଟେନସନ୍ ପଡ଼ିବାକୁ ପଡ଼ୁଛି। ସେଇଟା ଆମକୁ ପୁଅ ପିଲାଙ୍କୁ ଜଣାପଡ଼େନି। ହଁ, ସେଟା କାହିଁ ହେଲାନି, ସେଟା କାହିଁ ହେଲାନି, ଏମିତି ସବୁବେଳେ ଆସିକି ଆମେ ଚିଡ଼ଚିଡ଼ି ହଉ। ଆଜି ବୁଝିବାକୁ ପଡ଼ୁଛି, କାରଣ ଯେଉଁ କଥାରେ କୁହାଯାଇଛି, ମାନେ ନିଜେ ନ ମଲେ ତ ସ୍ୱର୍ଗ ଦେଖନ୍ତିନି ନା। ତ ଆଜି ମୋତେ ଟିକେ ବୁଝିବାକୁ ପଡ଼ୁଛି କ'ଣ କଷ୍ଟ କ'ଣ ନାହିଁ। ଆଉ ଦେଖିବା ଚାଲନ୍ତୁ ରୋଷେଇ କ'ଣ ହେଇଛି କି କ'ଣ ନାହିଁ। ପୁଣି ମୋତେ ପୁଣି ରୋଷେଇ ବାଧ୍ୟ କରିବାକୁ, କାହିଁକିନା ନହେଲେ ତ ଉପାସ ହିଁ ଶୋଇବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ। ଚାଲନ୍ତୁ ଯିବା ଦେଖିବା ରୋଷେଇ କ'ଣ ହେଇଛି। ଦେଖିବା କ'ଣ ରୋଷେଇ ହେଇଛି ଆଜି। ରୋଷେଇ ତ କିଛି ହେଇନଥିବ, କାରଣ ସକାଳୁ ତ ଗଲେଣି, ଆଉ ରୋଷେଇ କ'ଣ ମୋତେ କରିକି ଯିବେ, ଇଏ ଭଲ ବି ଲାଗିବନି ରୋଷେଇ କରିକି ଗଲେ। ଦେଖିବା ଚାଲନ୍ତୁ କ'ଣ ରୋଷେଇ ହେଇଛି। ଭାତ ହେଇଯାଇଛି, ଭାତ ବି ଉଷୁମ ବି ଅଛି, ଭାତ ବି ଉଷୁମ ଅଛି, ଚଳିଯିବ। ଆଉ ତ କିଛି ରୋଷେଇ ହେଇନି। ସେଥିରେ କ'ଣ ଅଛି ଦେଖିବା। ସେଥିରେ ପଖାଳ ଭାତ ଅଛି। ନା, ଏବେ ତ ରାତି ହେଇଛି, କାରଣ ରାତିରେ ତ ପଖାଳ ଖାଇ ହେବନି। ଆଉ ଏବେ ତ ଗରମ ଭାତ ହିଁ ଖାଇବାକୁ ପଡ଼ିବ, କାରଣ ମୋର ତ ରୁଟି ଖାଇବାର ଅଭ୍ୟାସ ନାହିଁ। ରୋଷେଇ ତ କିଛି ହେଇନି, ତ ଖାଲି ଭାତ ହେଇଛି। ମୋତେ ଯାହା ଲାଗୁଛି ମୁଁ ଆଉ କିଛି କରିପାରିବିନି, ଆଉ ମୋତେ ଯିବା ପାଇଁ ପଡ଼ିବ ହୋଟେଲ ଯାହା ଦେଖାଗଲାଣି। ଆଉ ମୁଁ ତ କିଛି କରିପାରିବିନି। ମୋତେ ରୋଷେଇ ଆସେ ବରଂ, କିନ୍ତୁ ସିଏ ପାଲା ଫାଲା ଇଏ ମୋତେ ଆସି ମାନେ କରିବା ପାଇଁ ଟୋଟାଲ ହେବନି ମୋ ଦ୍ୱାରା, ଜମା ହେବନି ମୋ ଦ୍ୱାରା। କାରଣ ତାକୁ ସେ ଗ୍ୟାସ୍ ଲଗା, ଅମୁକ କର, ସମକ କର, ସିଏ କରିବାକୁ ମୋତେ ଟୋଟାଲ୍ ଭଲ ଲାଗିବନି। ତ ଯିବାକୁ ପଡ଼ିବ ମୋତେ, ବାଧ୍ୟ ହେଇକି ହୋଟେଲ ଯିବାକୁ ପଡ଼ିବ, ନଚେତ ନାହିଁ ଉପାସ ପୁରା ଆଜି ଉପାସ ରହିବାକୁ ପଡ଼ିବ, ଖାଡ଼ା ଉପାସ। ଆଉ କ'ଣ କରିବା? ଆଉ ତ କେହି ନାହାନ୍ତି, ମୋତେ ଉପାସ ରହିବାକୁ ପଡ଼ିବ। ନହେଲେ ରୋଷେଇ କରିବି ଖାଇବି, ନହେଲେ ନାହିଁ ମୋତେ ହୋଟେଲ ଯିବା ପାଇଁ ପଡ଼ିବ ବାଧ୍ୟ। ଆଉ କ'ଣ କରିବା?
Even when you feel low, you can still go. Even when you feel slow, you can still go. Even when there's no hope, you can still go. I never answer to no.